ଚାଷୀଙ୍କୁ କଲବଲ କରୁଛି ନିଅଣ୍ଟିଆ ବର୍ଷା। ମୋଟର ଯୋଗେ ବିଲରେ ପାଣି ମଡ଼ାଉଛନ୍ତି ଚାଷୀ। ମାସେ ବିଳମ୍ବରେ ଚାଲିଛି ଚାଷ କାମ। ପାଣି ନାହିଁ, ମୋଟର ଯୋଗେ ଜମିକୁ କାଦୁଅ କରୁଛି ଚାଷୀ। ଯେଉଁ ଜୁଲାଇ ମାସ ଶେଷ ସୁଦ୍ଧା ଧାନ ତଳି ହାତେ ବଢ଼ି ସାରିଥାଏ, ସେହି ସମୟରେ ତଳି ପକାଇ ରୋପଣ ଲାଗି ସଂଘର୍ଷ କରୁଛନ୍ତି ଚାଷୀକୂଳ। ଏ ଦୃଶ୍ୟ ମାଲକାନଗିରି MV 43 ଗାଁର। ଅନେକ ଚାଷ ଜମି ପଡ଼ିଆ ବି ପଡ଼ିଛି। ଚଳିତ ବର୍ଷ ମାଲକାନଗିରିରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ କାମ ପ୍ରାୟ ମାସେ ପଛେଇ ଯାଇଛି। ଅନେକ ଚାଷୀ ଢେପ ଜମିରେ ଧାନ ବୁଣିଥିଲେ ହେଁ ତାର ଭବିଷ୍ୟତ କ'ଣ ହେବ ତାକୁ ନେଇ ଚିନ୍ତାରେ।
6 ଏକର ଚାଷ ବୋଲେ କରୁଛି। ଏ ବର୍ଷ ବର୍ଷା ନାହିଁ, ଲେଟ୍ ହେଇଗଲା ରୋପା କରିବା ପାଇଁ। ଗଲା ବର୍ଷ ଧାନ ଏତେ ଟାଇମ୍ ସାର ମାରବା ଟାଇମ୍ ହେଇଥାନ୍ତା, ଏ ବର୍ଷ ବର୍ଷା ନାହିଁ। ଏବେ ଆଗକୁ କିଏ ମଟର ଲଗାଇକି ଲଗାଉଛି, ପାଣି ରୋପା କରୁଛି। ଏବେ ଲେଟ୍ ତ ହେଇଗଲା, ବର୍ଷା ନହେଲେ ତ ଆଗକୁ କିଛି ହେବ।
ଏବେ ବର୍ଷାରେ ତ କିଛି ଠିକ୍ ନାହିଁ। ଆଜି ଗୋଟେ ଦିନ ହେଉଛି, 10 ଦିନ ହେଉନାହିଁ। କିନ୍ତୁ କେନାଲ ପାଣି, ଡ୍ୟାମ୍ରେ ପାଣି ଅଛି, ଆମର ପାଣି ଦେବା ହେଉନାହିଁ। କିନ୍ତୁ କେତେ ମଟର ଲଗାଇକିରି କେତେ ଜମି ଚାଷ କରିବି? ବହୁତ ଖର୍ଚ୍ଚ ହେଉଛି ବୋଲି ଅଧା ଜମି ଚାଷ କଲେ ଅଧା ଜମି ଛାଡ଼ି ଦେଉଛି। କେତେ ଜମି ପଡ଼ି ରହୁଛି, ଆମେ ଚାଷ କରୁନି। ଚାଷ କରିକି କ'ଣ ଲାଭ ଅଛି? ଯଦି ଖରା ହେବ, ସବୁ ଧାନ ଫାନ ନଷ୍ଟ ହେଇଯିବ। କିନ୍ତୁ ପଇସା ତ ଗଭର୍ଣ୍ଣମେଣ୍ଟ କିଛି ଦେବେ ନାହିଁ।
ମାଲକାନଗିରିରେ ଜୁଲାଇ ମାସ ସୁଦ୍ଧା ବିଭିନ୍ନ ନଈ ନାଳରେ ପାଣି ଉଛୁଳା ମାରିଥାଏ। ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ଏଥର କିନ୍ତୁ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଗତବର୍ଷ ଜୁଲାଇରେ 440.30 ମିଲିମିଟର ବୃଷ୍ଟିପାତ ହୋଇଥିଲା। ଜୁଲାଇ 21 ସୁଦ୍ଧା ମାତ୍ର 275 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପ୍ରାୟ 50% ନିଅଣ୍ଟିଆ ବର୍ଷା ହୋଇଛି। 95% ଚାଷୀ ଚାଷ କାମ ଲାଗି ଜମିକୁ ପ୍ରସ୍ତୁତ କରିସାରିଥିବା ବେଳେ ସେପ୍ଟେମ୍ବରରେ ପୁଣି ନିଅଣ୍ଟିଆ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଚାଷୀର ଚିନ୍ତା ବଢ଼ାଇଛି।
ଯଦି ଏମିତି ମଝିରେ ବର୍ଷା କଣ୍ଟିନ୍ୟୁ କରିବ, ଭଲ ଫସଲ ଆଶା କରୁଛୁ। ତାପରେ ଆଉ ଗୋଟେ ଜିନିଷ ରହୁଛି ଯେ ସେପ୍ଟେମ୍ବର ମାସରେ ବର୍ଷା କମ୍ ହେବାର ଯେଉଁ ବର୍ତ୍ତମାନ ଫୋରକାଷ୍ଟ କରିଛନ୍ତି IMD ବାଲା, ଯଦି ସେମିତି ହୁଏ ତାହେଲେ ଫସଲ ପାକଳ ବା ଅମଳ ବେଳକୁ ସେତେବେଳେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ବର୍ତ୍ତମାନ ଜିଲ୍ଲାର ପରିସ୍ଥିତି ଯାହା, ଚାଷ କାମ ପାଇଁ ପାଗ ବର୍ତ୍ତମାନ ଅନୁକୂଳ ଅଛି। ତେଣୁ ଚାଷୀମାନେ ବର୍ତ୍ତମାନ ପୁରା ଲାଗିଛନ୍ତି ଆପଣଙ୍କର ତଳି ପକାଇବା ପାଇଁ। ଆଉ ଯେଉଁମାନେ ଡାଇରେକ୍ଟ ଆପଣ ବିହନ ବୁଣୁଛନ୍ତି, ମଞ୍ଜି ବୁଣୁଛନ୍ତି, ବ୍ରଡ଼କାଷ୍ଟିଂ ସେ କାମ ଲୋକ ବର୍ତ୍ତମାନ ଚଲେଇଛନ୍ତି।
ଚାଷୀଙ୍କ ପାଇଁ କାଳ ସାଜିଛି ଏଲନିନୋ। ବିଳମ୍ବିତ କିମ୍ବା ନିଅଣ୍ଟିଆ ବର୍ଷା ଯୋଗୁଁ କେଉଁଠି ଚାଷୀମାନେ ମୋଟର ସହାୟତାରେ ବିଲରେ ପାଣି ମଡ଼ାଉଛନ୍ତି ତ ଆଉ କେଉଁଠି ବର୍ଷା ଅଭାବ ଯୋଗୁଁ ଚାଷ ନ କରି ବିଲକୁ ଏମିତି ଖୋଲା ଛାଡ଼ି ଦେଇଛନ୍ତି ଚାଷୀ। ତେବେ ଠିକ୍ ସମୟରେ ବର୍ଷା ନହେଲେ ଆଗକୁ ଚାଷୀଙ୍କ ଭାଗ୍ୟ କ'ଣ ହେବ ତାହା ସହଜରେ ଅନୁମେୟ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।